ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ 8 ଦିନ ବିତିଲାଣି, ଏବେ ବି ପୋଲିସ ହାତ ଖାଲି। ପୁରୀ ଏସ୍ପି ପିନାକ ମିଶ୍ର ବଳଙ୍ଗା ଥାନାରେ ପହଞ୍ଚି ଘଟଣାର ତନାଘନା ତଦନ୍ତ କରିଛନ୍ତି। ପୀଡ଼ିତାଙ୍କ କେସ୍ର ତଦନ୍ତ ଭାର ବଳଙ୍ଗା ଥାନା ଅଧିକାରୀଙ୍କଠାରୁ ପୁରୀ ଜିଲ୍ଲା ହେଡକ୍ୱାର୍ଟର ଜଣେ ଡିଏସ୍ପିଙ୍କୁ ହସ୍ତାନ୍ତର କରିଛନ୍ତି ପୁରୀ ଏସ୍ପି। ଘଟଣାର ତଦନ୍ତରେ କୌଣସି ଖିଅକୁ ଛଡ଼ାଯିବନି, ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ଆମେ ପହଞ୍ଚି ନାହୁଁ, ଏବେ ବି ସମସ୍ତ ମୂଲ୍ୟବାନ ଏଭିଡେନ୍ସ ରଖାଯାଇ ତଦନ୍ତ କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳ ନାବାଳିକାଙ୍କ ଘରୁ ଓ ପ୍ରଥମେ ଉଦ୍ଧାର କରିଥିବା ଦୁଃଖୀଶ୍ୟାମଙ୍କ ଘରୁ ଜବତ କିରୋସିନ ଡବା, ପୋଡ଼ା ମାଟି, ଫିଙ୍ଗର ପ୍ରିଣ୍ଟ ଥିବା ସାମଗ୍ରୀ ବଳଙ୍ଗା ଥାନାରେ ଏକାଠି କରାଯାଇଛି। ଏ ସମସ୍ତ ସାମଗ୍ରୀ ନିମାପଡ଼ା କୋର୍ଟ ମାଧ୍ୟମରେ ଯାଞ୍ଚ ପାଇଁ ପୁଣି ରାଜ୍ୟ ଫୋରେନ୍ସିକ୍ କାର୍ଯ୍ୟାଳୟକୁ ପଠାଯିବ। ଗତକାଲି ଦିଲ୍ଲୀ ଏମ୍ସରେ ତଦନ୍ତକାରୀ ଟିମ୍ ପୀଡ଼ିତାଙ୍କ ବୟାନ ନେଇଛି। ବୟାନରେ କ'ଣ କହିଛନ୍ତି ପୀଡ଼ିତା, କାହାର ନାଁ ନେଇଛନ୍ତି କି, ଦୁର୍ବୃତ୍ତଙ୍କୁ ଆଗରୁ ଚିହ୍ନିଥିଲେ କି, ଦେହରେ ନିଆଁ ଲଗାଇଦେବା ପରେ ଜଘନ୍ୟ କାଣ୍ଡ ପଛରେ କ'ଣ ରହିଛି କାରଣ, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ପ୍ରାୟ 30 ମିନିଟ୍ ଧରି ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ।
ସମସ୍ତ ପ୍ରକାରର ଆଙ୍ଗେଲରୁ ଇନଭେଷ୍ଟିଗେସନ ଜାରି ରହିଛି। ଆମର ସ୍ପେଶାଲିଷ୍ଟ ଟିମ୍ ଏଠି ଅଛନ୍ତି। ଆମେ କୌଣସି ପ୍ରକାରର ଯେମିତି କିଛି କ୍ଷୟ ନ ଛାଡ଼ୁ ଏବଂ ସମସ୍ତ ପ୍ରକାରର ଏଭିଡେନ୍ସ ଯେମିତି ଆମେ କଲେକ୍ସନ କରିପାରିବୁ, ସେ ପ୍ରତି ଆମ ଟିମ୍ ଅନବରତ ଲାଗି ରହିଛନ୍ତି। ଏବଂ ବର୍ତ୍ତମାନ ମୁଁ ଏତିକି ଏକା ଆପଣମାନଙ୍କ ଜରିଆରେ କହିବି, ଇନଭେଷ୍ଟିଗେସନ ଆମର ଠିକ ଢଙ୍ଗରେ ଚାଲିଛି, ସାଇଣ୍ଟିଫିକ ଢଙ୍ଗରେ ଚାଲିଛି ଏବଂ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷରେ ଯେ ପହଞ୍ଚି ପାରିନୁ, ବଟ୍ ଆମେ ମୂଲ୍ୟବାନ ଏଭିଡେନ୍ସ ଆମେ ହସ୍ତଗତ ହୋଇଛୁ, ଯୋଉଠି ମୁଁ ଭାବୁଛି ଯେ କିଛି ଆମେ ଆଗାମୀ ଦିନରେ କିଛି ନିଷ୍କର୍ଷ ପାରିବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଆଶିଷ, 8 ଦିନ ଘଟଣାକୁ ବିତିଲାଣି, ଏସ୍ପି ନିଜେ ବଳଙ୍ଗା ଥାନାକୁ ଯାଇଥିଲେ, ତଦନ୍ତ କରିଥିଲେ ଏବଂ ପୁରା ଘଟଣା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଯଦିଓ କିଛି ଦୁର୍ବୃତ୍ତ ପାଖରେ, କୌଣସି ଦୁର୍ବୃତ୍ତ ପାଖରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ, ତଥାପି ତଦନ୍ତ ଆଗଉଛି।
ଯେଭଳି ଭାବରେ ନାବାଳିକା ପୋଡ଼ିର
ଘଟଣା ମାତ୍ର 8 ଦିନ ଆସି ସନ୍ଧ୍ୟା ହେଲାଣି। ଏ ସମୟରେ ଯେତେବେଳେ ପୋଲିସକୁ ନେଇକି ସବୁବେଳେ ଚର୍ଚ୍ଚା ହେଲା ଯେ ତଦନ୍ତ, ଛାନଭିନ, ଘଟଣାସ୍ଥଳରୁ ମିଳିଥିବା ଦ୍ରବ୍ୟ, ୟାକୁ ନେଇକି ତଦନ୍ତ ପୋଲିସ ତନାଘନା କଲା, ପ୍ରାୟ 70 ଜଣଙ୍କୁ ଜେରା କଲା, 25 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ଫୋନ ଟ୍ରାକିଂ କଲା, କୌଣସି ନା କୋଉଠି ସୁରାଗ ପାଇଲା, କିନ୍ତୁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲେ ନାହିଁ। ପ୍ରତ୍ୟେକ ଦିନ ସେଇ ଗୋଟିଏ ଖବର, ପୋଲିସ ହାତରେ ଏପର୍ଯ୍ୟନ୍ତ ଠୋସ୍ ସୁରାଗ ମିଳିଲା ନାହିଁ। ୟାକୁ ନେଇ ଚର୍ଚ୍ଚା ଚାଲିଲା। ଗତକାଲି ଯେତେବେଳେ ପୀଡ଼ିତାଙ୍କର ବୟାନ ନିଆଗଲା, ପ୍ରଥମେ ପୀଡ଼ିତାଙ୍କର ବୟାନ ନିଆଯାଇଥିଲା ଭୁବନେଶ୍ୱର ଏମ୍ସରେ, ଯାହା କହିଥିଲେ ସେ ଘଟଣା ଦୁଃଖୀଶ୍ୟାମ ମଧ୍ୟ ସମାନ ବୟାନ ଦେଇଥିଲେ। କିନ୍ତୁ ଯେତେବେଳେ ଗୋଟେ ସୂଚନା ମିଳୁଛି, ମାନେ ଆମର ଦିଲ୍ଲୀ ଏମ୍ସରେ ଯୋଉ ବୟାନ ରେକର୍ଡ କରାଯାଇଛି ତାହା ତାଳମେଳ ଖାଉନି କି? କାହିଁକି ପୋଲିସ ଏପର୍ଯ୍ୟନ୍ତ ଠୋସ୍ ପ୍ରମାଣ ସହ ପୀଡ଼ିତାଙ୍କର କିଏ ଘଟେଇଥିଲା ଘଟଣା, କାହିଁକି ଘଟେଇଥିଲା ଏଭଳି ପୀଡ଼ିତାଙ୍କୁ ଘଟଣା, ତାକୁ ମଧ୍ୟ ଖୋଲୁନି। କିନ୍ତୁ ସବୁଠୁ ବଡ କଥା ହଉଛି, ଆଜି ଯେତେବେଳେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ଏବଂ ବଳଙ୍ଗା ଥାନାରେ ଯିଏ ମହିଳା ଅଧିକାରୀ ଅଛନ୍ତି ସେ ମଧ୍ୟ ପହଞ୍ଚିବେ ଆଉ କିଛି ସମୟ ପରେ। ପହଞ୍ଚିବା ପୂର୍ବରୁ ପୁରୀ ଏସପି ଯିଏ ପିନାକ ମିଶ୍ର ଅଛନ୍ତି ସେ ମଧ୍ୟ ବଳଙ୍ଗା ଥାନାକୁ ଆସିଥିଲେ ଏବଂ ଆପଣ ଆମକୁ ଗୋଟିଏ ନିର୍ଯାସ ବୟାନ ଦେଇଛନ୍ତି ବା ସୂଚନା ଦେଇଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ସମସ୍ତ ପ୍ରକାରର ତଥ୍ୟ ପ୍ରମାଣ ପାଇଛୁ, ଏ ପର୍ଯ୍ୟନ୍ତ ମଧ୍ୟ କୌଣସି ନିଷ୍କ୍ରିୟ ନିଷ୍କର୍ଷରେ ଆମେ ପହଞ୍ଚି ପାରୁନାହୁଁ। ୟାକୁ ମଧ୍ୟ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଜୋର ଧରିଛି। ଏହା ମଧ୍ୟରେ ମଧ୍ୟ ଯୋଉ 5 ଜଣଙ୍କୁ ସେମାନେ ଅଟକ ରଖିଥିଲେ ତା ଭିତରେ ଆଉ କିଛି ରହିଲେ କି? ଏ ଘଟଣା ନୂଆ ମୋଡ ନବ କି? ଏ ତମାମ ପ୍ରଶ୍ନ ମଧ୍ୟ ମନରେ ଉଙ୍କି ମାରୁଛି ସାଧାରଣ ଲୋକଙ୍କର, ଏ ଅଞ୍ଚଳବାସୀଙ୍କର। ଆଉ ଗୋଟେ କଥା ଯଦି ଆମେ କହିବା, ଯଦିଓ ଘଟଣା ଘଟିବାର 8 ଦିନ ଭିତରେ କାହିଁକି ପୋଲିସ ଏପର୍ଯ୍ୟନ୍ତ ନିଷ୍କ୍ରିୟତା ହୋଇଛି, କାହିଁକି ଏପର୍ଯ୍ୟନ୍ତ ଠୋସ୍ ପ୍ରମାଣ ଯୋଗାଡ଼ କଲେ ମଧ୍ୟ ଦୋଷୀକୁ ଧରି ପାରୁନାହିଁ? କିନ୍ତୁ ଏ ଦୋଷୀ 5 ଜଣ ଯଦି ଆମେ ଦୋଷୀ ନ କହିପାରିବା, ଏ ଯୋଉ 5 ଜଣଙ୍କୁ ଅଟକ ରଖିଛନ୍ତି ତାପରେ ଅନ୍ୟ କେଉଁମାନେ ଅଛନ୍ତି କି, ଅନ୍ୟ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କି, ତାକୁ ମଧ୍ୟ ପୋଲିସ ତନାଘନା କରୁଛି। ଯେତେବେଳେ କାଲି ସନ୍ଧ୍ୟା ସମୟରେ ବୟାନ ରେକର୍ଡ ପରେ ପରେ ଯିଏ ରହିଛନ୍ତି ଘଟଣାର ଆଇଓ ଅଛନ୍ତି, ଯିଏ ପୁରୀ ହେଡକ୍ୱାର୍ଟରର ଡିଏସପି ଅଛନ୍ତି, ମ୍ୟାଡମ ଡିଏସପି ମ୍ୟାଡମ ଅଛନ୍ତି ଏବଂ ଆଡିସନାଲ ଏସପି, ସେ ଉଭୟ ସେ ମଧ୍ୟ ଏକ ଜାଗାକୁ ସ୍ଥାନକୁ ଅଜ୍ଞାତ ସ୍ଥାନକୁ ଯାଇଥିଲେ, ଯାହା ତାହା ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ଏ ଘଟଣାକୁ ନେଇ କିଏ କିଏ ରହିଥିଲେ, କେତେ ଜଣ ରହିଥିଲେ, ଯେଉଁ ପ୍ରଥମତଃ କଥା ଉଠିଥିଲା 3 ଜଣ ଦୁର୍ବୃତ୍ତ ଆସିଥିଲେ, ପ୍ରକୃତ ସେ 3 ଜଣ ଦୁର୍ବୃତ୍ତ ଥିଲେ କି ନାହିଁ, ତାଙ୍କ ସହିତ ଆଉ କିଏ ଥିଲେ, ତାଙ୍କ ସାଙ୍ଗସାଥି ସହିତ କିଏ କିଏ ଥିଲେ। ସବୁଠୁ ବଡ କଥା, ଯେତେବେଳେ ରୂପା ମୁଦିକୁ ନେଇ ଚର୍ଚ୍ଚା ହେଲା ବାରମ୍ବାର, ରୂପା ମୁଦିକୁ ନେଇକି, ରୂପା ମୁଦିଟି କେଉଁଠୁ ଆସିଥିଲା, ରୂପା ମୁଦିକୁ କିଏ କିଣିଥିଲେ, କେଉଁ ପରିସ୍ଥିତିରେ କିଣିଥିଲେ, ଟଙ୍କା ଦେଇକି କିଣିଥିଲେ, ଫୋନ
ତାଙ୍କ ପାଖରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଯଦିଓ ବର୍ତ୍ତମାନ ରାତି ସାରା ଯିଏ ଜୁଏଲାରୀର ମାଲିକ ଦୋକାନୀ ଯିଏ ରହିଥିଲେ, କୃଷ୍ଣା ଜୁଏଲାରୀର ଦୋକାନୀ, ତାଙ୍କୁ ପଚରାଉଚରା କରାଯାଇଛି, କୌଣସି ନିଷ୍କର୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଧନ୍ୟବାଦ ଆପଣଙ୍କୁ।